ଉତ୍ତରପ୍ରଦେଶରୁ ଆଇଏସ୍ଆଇ ଏଜେଣ୍ଟ ଗିରଫ। ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଉତ୍ତରପ୍ରଦେଶ ଏଟିଏସ୍ ପାକିସ୍ତାନୀ ଗୁପ୍ତଚର ସତ୍ୟେନ୍ଦ୍ର ସିୱାଲକୁ ଗିରଫ କରିଛି। ସତ୍ୟେନ୍ଦ୍ର ବିରୋଧରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୋପନୀୟ ଖବର ପ୍ରେରଣର ଅଭିଯୋଗ ରହିଛି। ସେ 2021 ମସିହାରୁ ମସ୍କୋ ସ୍ଥିତ ଭାରତୀୟ ଦୂତାବାସରେ ମଲ୍ଟିଟାସ୍କିଂ କର୍ମଚାରୀ ଭାବରେ କାମ କରୁଥିଲା। ମସ୍କୋ ସ୍ଥିତ ଭାରତୀୟ ଦୂତାବାସରେ କେହି ଜଣେ ଗୁପ୍ତଚର ଥିବା ଖବର ପାଇ ଉତ୍ତରପ୍ରଦେଶ ଏଟିଏସ୍ 6 ମାସ ହେଲା କର୍ମଚାରୀମାନଙ୍କ ଉପରେ ନଜର ରଖିଥିଲା। ସନ୍ଦେହ ବଳୟରେ ଥିବା ସତ୍ୟେନ୍ଦ୍ର ସିୱାଲ ଛୁଟି ନେଇ ହାପୁର ଫେରିବା ପରେ ୟୁପି ଏଟିଏସ୍ ତାକୁ ଅଟକ ରଖି ପଚରାଉଚରା କରିଥିଲା। ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରୁଥିବା ସ୍ୱୀକାର କରିବା ପରେ ତାକୁ ପୋଲିସ ଗିରଫ କରିଛି। ଭାରତ ସରକାରଙ୍କ ଅଧିକାରୀମାନଙ୍କୁ ଲାଞ୍ଚ ଦେଇ ସେ ଭାରତୀୟ ସେନା ଓ ଏହାର ଗତିବିଧି ସମ୍ପର୍କରେ ଖବର ସଂଗ୍ରହ କରିବା ସହିତ ଭାରତୀୟ ଦୂତାବାସ, ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ବୈଦେଶିକ ମନ୍ତ୍ରଣାଳୟ ସମ୍ପର୍କରେ ଆଇଏସ୍ଆଇ ହ୍ୟାଣ୍ଡଲରଙ୍କୁ ଗୋପନୀୟ ତଥ୍ୟ ପ୍ରଦାନ କରୁଥିବା ସିୱାଲ ସ୍ୱୀକାର କରିଛି।